ସାମ୍ନାକୁ ଆସିଲା ସୁମିତ ସିକ୍ୟୁରିଟି ସର୍ଭିସର ଜାଲିଆତି। ମିଛ ମାଲିକାନାର ରେଜିଷ୍ଟ୍ରେସନ ସାର୍ଟିଫିକେଟ କରୁଛି ଟେଣ୍ଡର ଫିକ୍ସିଂ। ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିସି କରି ହୋଇଛି ଟେଣ୍ଡର ଫିକ୍ସିଂ। ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଏବଂ କଳା ତାଲିକାଭୁକ୍ତ ସଂସ୍ଥାକୁ ଜିଲ୍ଲା ପ୍ରଶାସନର ଅନୁକମ୍ପା। କଳା ଟଙ୍କା ଭୋଗ ସଂସ୍ଥାକୁ କିପରି ଦିଆଯାଉଛି ମେଡିକାଲ ଟେଣ୍ଡର? ମିଛ କାଗଜପତ୍ର, ଏକ୍ସପିରିଏନ୍ସ ସାର୍ଟିଫିକେଟ ଦେଇ ସରକାରଙ୍କୁ ଭ୍ରମିତ କରୁଛି ସୁମିତ ସିକ୍ୟୁରିଟି। ଏ ସମସ୍ତ ଅଭିଯୋଗକୁ ନେଇ ଗଜପତି ଜିଲ୍ଲାରେ ପହଞ୍ଚିଛନ୍ତି ହାଇକୋର୍ଟର ଆଇନଜୀବୀ ସୁମନ୍ତ ସ୍ୱାଇଁ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହାଉସ୍ କିପିଂ ନାଁରେ ହେଉଛି ବଡ଼ ଘୋଟାଲା। ସୁମିତ ସିକ୍ୟୁରିଟି ସର୍ଭିସକୁ ନେଇ ହୋଇଛି ଟେଣ୍ଡର ଫିକ୍ସିଂ। ଗଜପତି ଜିଲ୍ଲାରେ ଚାଲିଛି କ'ଣ, ତାକୁ ନେଇ ଗଜପତି ଜିଲ୍ଲାପାଳ ଏବଂ ସିଡିଏମ୍ଓ କାର୍ଯ୍ୟାଳୟ ହୁଲୁସ୍ତୁଲୁ। ଜାଲିଆତି କାଗଜପତ୍ର, ଜାଲିଆତି ଏକ୍ସପିରିଏନ୍ସ ସାର୍ଟିଫିକେଟ, ଜାଲିଆତି ଆଫିଡେଭିଟ୍ ନେଇ ପୂର୍ଣ୍ଣ ମାର୍କ ଏବଂ ଟେଣ୍ଡର ଫିକ୍ସିଂ କରିଛି ସୁମିତ ସିକ୍ୟୁରିଟି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହାୟତାରେ କେମିତି ଧରା ପଡ଼ିଲାନି ସୁମିତ ସିକ୍ୟୁରିଟି ସର୍ଭିସର ଜାଲିଆତି ଏକ୍ସପିରିଏନ୍ସ ସାର୍ଟିଫିକେଟ ଏବଂ ଜାଲିଆତି ଆଫିଡେଭିଟ୍? ଆଇନଜୀବୀ ସୁମନ୍ତ ସ୍ୱାଇଁ ପ୍ରଶାସନକୁ ଘେରିବା ସହ କହିଛନ୍ତି, କେବଳ ସେତିକି ନୁହଁ, କଳା ତାଲିକାଭୁକ୍ତ, କାମରୁ ବିତାଡ଼ିତ ଏବଂ ବିଭିନ୍ନ ଅପରାଧତ୍ୱ ମାମଲାରେ ସମ୍ପୃକ୍ତ ଥାଇ ମଧ୍ୟ ସୁମିତ ସିକ୍ୟୁରିଟି ଆଫିଡେଭିଟ୍ରେ କୌଣସି ଅପରାଧିକ ମାମଲା ଓ କଳା ତାଲିକାଭୁକ୍ତ ନଥିବା କହିଦେଇଛି ମିଛ ଆଫିଡେଭିଟ୍।
ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆମେ ଆଜି ଗଜପତି ଜିଲ୍ଲାର କଲେକ୍ଟରଙ୍କୁ ଭେଟିଲୁ, ମେଡ଼ିକାଲର ଏଡ଼ିଏମ୍କୁ ଭେଟିଲୁ। ତାଙ୍କୁ ସୁମିତ ସିକ୍ୟୁରିଟିର ଯେତେ ସବୁ କଳା କାରନାମା ଆଉ ତାଙ୍କର ଯେଉଁ ବ୍ଲାକ୍ ଲିଷ୍ଟ ସୁମିତ ସିକ୍ୟୁରିଟିର, ସେ ବିଷୟରେ ମଧ୍ୟ ଅବଗତ କରାଇଲୁ। ଆଜ୍ଞା ଦେଖନ୍ତୁ, ସରକାର ବେଳେବେଳେ ଜାଣି ନପାରି ହଉ କିମ୍ବା ସରକାରଙ୍କ ଭିତରେ ଥିବା କିଛି ଅଫିସର ଭିତିରିଆ ନେଣଦେଣ କରି ମଧୁଚନ୍ଦ୍ରିକା ଦେଖେଇଥିବାର ହଉ, ତ ଆଜ୍ଞା ଯିଏକି ସୁମିତ ସିକ୍ୟୁରିଟି ତ ବର୍ତ୍ତମାନ କାହା ନାଁରେ ଅଛି ରେଜିଷ୍ଟ୍ରେସନ୍, ସେଇଟା ମଧ୍ୟ ସରକାରଙ୍କ ପାଖରେ ଅଗୋଚର ଅଛି। ତା ସହିତ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଟେଣ୍ଡର ପାସ୍ କରାଯାଉଛି, ସେ ଟେଣ୍ଡରରେ ତ ସୁମିତ ସିକ୍ୟୁରିଟିକୁ ଅନୁକମ୍ପା ଦେଇ କଲେକ୍ଟର ୱିଥ୍ ବର୍ତ୍ତମାନ ଆମର ଗଜପତିର ଏଡ଼ିଏମ୍, ସିଡ଼ିଏମ୍ଓ, ତ ଏମାନେ ବର୍ତ୍ତମାନ ତାଙ୍କୁ ମଧୁଚନ୍ଦ୍ରିକା କରି ତ ତାଙ୍କୁ ନାହିଁ ନଥିବା କାମ ଦେଉଛନ୍ତି। କିନ୍ତୁ ଆଜ୍ଞା, ତା ଦେହରେ ମେନସନ୍ ଅଛି, ଯଦି କୌଣସି କ୍ରିମିନାଲ୍ ଅଫେନ୍ସ ଅଛି କି ନାହିଁ, ସେ ସ୍ପଷ୍ଟ ଭାବେ ସତ୍ୟପାଠ କରି ଜଣାଇଛନ୍ତି। ଟେଣ୍ଡରରେ ପାସ୍ କରିଲା ବେଳେ ଟେଣ୍ଡରରେ ଦେଇଛନ୍ତି ଯେ କୌଣସି କେସ୍ ତାଙ୍କ ସହିତ ନାହିଁ। କିନ୍ତୁ ଆମେ ଯାହା ଏଇ ଡକୁମେଣ୍ଟରୁ ପାଇଲୁ, ତ 30ରୁ 40 କେସେସ୍ ଯେ କି ଯିଏ ସୁମିତ ସିକ୍ୟୁରିଟି ଚଳାଉଛନ୍ତି ପ୍ରସନ୍ନ କୁମାର ସାହୁ, ତାଙ୍କ ନାମରେ ପେଣ୍ଡିଂ ରହିଛି। ଅନେକ ଥର ମଧ୍ୟ ଜେଲ୍ ଯିବାର ପେପରରେ ବାହାରିବାର ତାହା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛି। ଯେ ଆଜ୍ଞା ଦେଖନ୍ତୁ, ମଝିରେ ବାହାରିଥିଲା ଓକିଲ ସୁମନ୍ତ ସ୍ୱାଇଁଙ୍କ ନାମରେ ଫେକ୍ ଜାଲିଆତି କରି ଦସ୍ତଖତ କରି ଯେଉଁ ପ୍ରକାର ସବୁ ଜିଲ୍ଲାମାନଙ୍କୁ ପଠାଇଥିଲେ, ତ ତାହା ମଧ୍ୟ ବର୍ତ୍ତମାନ କୋର୍ଟରେ ପ୍ରୋସିଡ଼ିଂ ଅଛି, ଯେ କି ସୁମିତ ସିକ୍ୟୁରିଟିର ମାଲିକ ପ୍ରସନ୍ନ କୁମାର ସାହୁ ଏପର୍ଯ୍ୟନ୍ତ ସେଇ କେସ୍ରୁ ବେଲ୍ ହେଇନାହାନ୍ତି, ଯେ କି ସେଇଟା ମଧ୍ୟ ପେଣ୍ଡିଂ ରହିଛି। ତେଣୁ ଏଠି କଲେକ୍ଟର ଆଉ ସିଡ଼ିଏମ୍ଓ ଯଦି ବର୍ତ୍ତମାନ ତାଙ୍କୁ ଏଇ ଟେଣ୍ଡର ଫିକ୍ସିଂରେ ସାହାଯ୍ୟ କରନ୍ତି, ଆମେ ନିହାତି ଗଜପତିର ଯିଏ ଅଛନ୍ତି କଲେକ୍ଟର କିମ୍ବା ଗଜପତିର ଯିଏ ଅଛନ୍ତି ସିଡ଼ିଏମ୍ଓ, ତାଙ୍କ ନାଁରେ ଆମେ ହାଇକୋର୍ଟରେ ନିଶ୍ଚିନ୍ତ ରୂପେ ଗୋଟେ ରିଟ୍ ଫାଇଲ୍ କରିବୁ।
ଶୁଣନ୍ତୁ, ଆମ ପାଖରେ ଯେଉଁ ପେପର ଥିଲା, ସେ ପେପର ଅନୁଯାୟୀ ଆମେ ଡିସିସନ୍ ନେଇଛୁ। ଆଉ ବର୍ତ୍ତମାନ ଆଜ୍ଞା ଆସିଛନ୍ତି, ପେପର ଗୋଟେ ସବମିଟ୍ କରିଛନ୍ତି। ସେ ପେପରକୁ ଆମେ ଆଉ ଥରେ ଭେରିଫାଇ କରିବୁ ଆଉ ସେ ପେପରକୁ ଆମ କମିଟିରେ ପକାଇବୁ। ସେ ଯାହା ସେଥିରୁ ଡିସିସନ୍ ହେବ, ସେଇ ହିସାବରେ ଆମେ ଡିସିସନ୍ ନେବୁ ଫାଇନାଲ୍।
ଏ ଅଭିଯୋଗ ଯଦି ସତ୍ୟ ହୁଏ, ତେବେ କ'ଣ ଦୋଷୀ ଦଣ୍ଡ ପାଇବ?
ନାଇଁ, ଶୁଣନ୍ତୁ, ଯଦି ଅଭିଯୋଗ ସତ୍ୟ ହୁଏ, ଆମର କମିଟିରେ ଯାହା ଡିସିସନ୍ ହେବ ସେଇଟା। ମୋ ଇଣ୍ଡିଭିଜୁଆଲ୍ ଡିସିସନ୍ ମୋର କିଛି ନାହିଁ।
କେମିତି ଆସିପାରିଲାନି ସାମ୍ନାକୁ ସତ କାହାର ପ୍ରରୋଚନାରେ ପ୍ରସନ୍ନ କୁମାର ସାହୁ କରିଛନ୍ତି ଟେଣ୍ଡର ଫିକ୍ସିଂ। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁମିତ ସିକ୍ୟୁରିଟି ନାଁରେ ମାଳ ମାଳ ଅଭିଯୋଗ ଥାଇ ମଧ୍ୟ ପ୍ରସନ୍ନ କେମିତି କରୁଅଛି ସୁମିତ ସିକ୍ୟୁରିଟି ନାଁରେ ଟେଣ୍ଡର ଫିକ୍ସିଂ? Bureau report, the Republic Hindustan.